ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା, ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ। ସେ ଚାହିଁଲେ ଏ ସୃଷ୍ଟି ହସିବ।
ମୁଁ ଶ୍ରୀ ନରୋତ୍ତମ ପାତ୍ର, ଗ୍ରାମ ନାସିଗାଁ, କଳାହାଣ୍ଡି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୋର ରଚନାରୁ ଏକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଜାଗି ଉଠ ମାତୃଶକ୍ତି। ହେ ନାରୀ, ହେ ନାରୀ, ସ୍ନେହମୟୀ, ଦୟାମୟୀ, ମମତାମୟୀ, ମାତା, ବନିତା, ଜାୟା ଓ ଭଗିନୀ, ତୁମେ ଅମୃତଦାୟିନୀ, ଏ ସୃଷ୍ଟିକାରିଣୀ। ନୁହଁ ତୁମେ ଅବଳା ଦୁର୍ବଳା, ନୁହଁ ତୁମେ ଅବଳା ଦୁର୍ବଳା, ସର୍ବଗୁଣା ସମ୍ପନ୍ନା ଅଟ ପରା ତୁମେ ବୀରା ଭାରତର ମଣି। ତୁମେ ଇଚ୍ଛା କଲେ ସବଳା ରୂପରେ, ତୁମେ ଇଚ୍ଛା କଲେ ସବଳା ରୂପରେ କରିପାର ଏ ସୃଷ୍ଟିକେ ଧ୍ୱଂସ। ତୁମେ ହିଁ ତ ଆଦ୍ୟା ଶକ୍ତି, ପୁଣି ଅଟ ଶକ୍ତି ସ୍ୱରୂପିଣୀ। ପୁରୁଷ କି ହୋଇପାରେ ତୁମ ସମକକ୍ଷ? ଶକ୍ତିହୀନ ସଦା ସେ ଅଛି କି ତା ଶକ୍ତି? ବିନା ପ୍ରକୃତିରେ କେବେ କାଳେ ହେବ କିଏ ସୃଷ୍ଟି? ବିନା ପ୍ରକୃତିରେ କେବେ କାଳେ ହେବ କିଏ ସୃଷ୍ଟି? ଜଗଜ୍ଜନନୀ ଗୋ ତୁମେ ପ୍ରକୃତି ରୂପିଣୀ, ଜଗଜ୍ଜନନୀ ଗୋ ତୁମେ ପ୍ରକୃତି ରୂପିଣୀ, ତୁମେ ହିଁ ତ ଲକ୍ଷ୍ମୀ, ସୀତା, ସାବିତ୍ରୀ, ପାର୍ବତୀ, ଦୁର୍ଗା, ବିମଳା, ଛିନ୍ନମସ୍ତା, କାଳୀ, ସରସ୍ୱତୀ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମୀରା, ଦୁର୍ଗାବତୀ। ଯେତେ ଯେତେ ନାରୀ ଶକ୍ତି ଏ ଭୁବନେ ଖ୍ୟାତ, ଯେତେ ଯେତେ ନାରୀ ଶକ୍ତି ଏ ଭୁବନେ ଖ୍ୟାତ, ସେହି ଆଦ୍ୟା ଶକ୍ତିଙ୍କର ଅଂଶ ତୁମେ ହିଁ ତ ମାତ। ତୁମ ପକ୍ଷେ ଅସାଧ୍ୟ କି ଅଛି ଏ ମହିରେ? ତୁମ ପକ୍ଷେ ଅସାଧ୍ୟ କି ଅଛି ଏ ମହିରେ? ତଥାପି ତୁମେ ଅବଳା ଭାବରେ କାହିଁକି ଗୋ ହେଉଛ ଲୁଣ୍ଠିତ? ସର୍ବତ୍ର ଧର୍ଷିତା ପୁଣି ହୁଅ ନିର୍ଯାତିତ। କାହିଁ ଗଲା ତୁମ ପୂର୍ବ ତେଜ? କାହିଁ ଗଲା ତୁମ ପୂର୍ବ ତେଜ? ସ୍ମରଣ କରିଣ ତୁମ ପ୍ରାଚୀନ କୀରତି। ମାତି ଉଠ ମାତୃଶକ୍ତି ନବତେଜ ଘେନି, ମହିଷାମର୍ଦ୍ଦିନୀ ମାତା ଦୁର୍ଗା ରୂପ ନେଇ ବିନାଶ କର ଲମ୍ପଟ କାମାନ୍ଧ ପଶୁଙ୍କୁ, ଯେତେ ନାରୀ ମାଂସ ଲୋଭୀ ପୁଣି ମହିଷାସୁରଙ୍କୁ, ଯେତେ ନାରୀ ମାଂସ ଲୋଭୀ ପୁଣି ମହିଷାସୁରଙ୍କୁ। ଧନ୍ୟବାଦ।